ଓକେ ଶୁଭସ୍ମିତା, ୟା ଭିତରେ ଓଡ଼ିଶା ସରକାରଙ୍କର ଭୂମିକାକୁ କେମିତି ଦେଖନ୍ତି? କାରଣ ଯେଉଁ ସମୟରେ ସେଠୁ ଖବର ଆସୁଥିଲା କି ଅତ୍ୟନ୍ତ ଭୟଙ୍କର ପରିସ୍ଥିତିରେ ଭାରତୀୟମାନେ ଅଛନ୍ତି, ଭାରତର ଛାତ୍ରଛାତ୍ରୀ ଓଡ଼ିଆ ତା ଭିତରେ ଫସି ରହିଛନ୍ତି, କିଛି ଭିଡ଼ିଓ ମଧ୍ୟ ଆପଣ ରିଲିଜ୍ କରିଥିଲେ ଆପଣଙ୍କ ଭିତରୁ। ସେ ଖବର ଆସିଲା ପରେ ଇମିଡିଏଟଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନେଇଥିଲେ, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିଥିଲେ। ଓଡ଼ିଶା ସରକାରଙ୍କର ସହଯୋଗକୁ ୟା ଭିତରେ କେମିତି ଦେଖନ୍ତି? କେତେ ଇନିସିଏଟିଭ୍ କେମିତି ନିଆଯାଇଥିଲା ଏବଂ ସେ ସହଯୋଗ କେମିତି ଦେଖନ୍ତି?
ହଁ, ଆମେ ଯେତେବେଳେ ମୁମ୍ବାଇରେ ଆସି ପହଞ୍ଚିଥିଲୁ, ଆମେ ଚାରିଜଣ ଆସିଥିଲୁ। ନିଶ୍ଚିତ ଭାବରେ ଆମକୁ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା। ଆମକୁ ଠିକ୍ ଭାବରେ ନେଇ ଉତ୍କଳ ଭବନ ମୁମ୍ବାଇରେ ରଖାଯାଇଥିଲା। ସେଠାରେ ଖାଇବା ପିଇବା, ସମସ୍ତ ପ୍ରକାର ଯାତାୟାତ, ଆପଣଙ୍କର ଯିବା ଆସିବା, ସବୁକିଛି, ସବୁ ସିଷ୍ଟମ୍ସ ଆମକୁ ପ୍ରୋଭାଇଡ଼ କରାଯାଇଥିଲା। ଓଡ଼ିଶା ସରକାରଙ୍କ ପାଖରେ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବାକୁ ଚାହିଁବି। ସେମାନେ ଠିକ୍ ଭାବରେ ଆଣିଲେ। କିନ୍ତୁ ଏପର୍ଯ୍ୟନ୍ତ ବି ଚିନ୍ତା ଏଥିପାଇଁ ଲାଗୁଛି କି ମୋର ସାଙ୍ଗ ଏମିତି ଅଛନ୍ତି କି ଯେଉଁମାନେ ବର୍ଡ଼ର କ୍ରସ୍ କରିପାରୁନାହାନ୍ତି। ପ୍ଲିଜ୍ ତାଙ୍କ ପାଇଁ କିଛି ଷ୍ଟେପ୍ସ ନିଆଯାଉ।
କିନ୍ତୁ ଶୁଭସ୍ମିତା, ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ କୌଣସି ସୋର୍ସେସ୍ ଏବେ ଅଛି ବା ସେମାନଙ୍କ ସହିତ ଯୋଗାଯୋଗରେ ଏବେ ଯାଏଁ ବି?
ସେଇଟା ହିଁ ତ ପ୍ରୋବ୍ଲେମ୍, କାହିଁକି ନା ଆମେମାନେ ସେମାନଙ୍କୁ କଣ୍ଟାକ୍ଟ ବି କରିପାରୁନୁ। ସେମାନେ କେମିତି ସିଚୁଏସନରେ ଅଛନ୍ତି, ସେମାନେ କହି ବି ପାରୁନାହାନ୍ତି ଏବେ ବି।
କିନ୍ତୁ ଶୁଭସ୍ମିତା, ଏକଥା ବି କୁହାଯାଉଥିଲା କି ବିଜୁଳି ନାହିଁ, ଇଣ୍ଟରନେଟ୍ କାମ କରୁନି, ATM କାମ କରୁନି, ତ ଇଏ ଅସୁବିଧା କିଛି ଦେଖିଥିଲେ ଆପଣ?
ନିହାତି ଭାବରେ ଆମେମାନେ ATM ଚାଲୁନଥିଲା। ଯେତେବେଳେ ଆମ ଘର ଲୋକ ଆମ ପାଖକୁ ପଇସା ପଠାଉଥିଲେ, ଆମେ ପଇସା ଉଠେଇ ପାରୁନଥିଲୁ। ତ ଆମେ ସେଠି ଖାଇବାକୁ ତ କିଣିବୁ କେମିତି? ପଇସା ଆମ ପାଖରେ ନାହିଁ, ତ ଆମେ କିଣିବୁ କେମିତି? ଏପଟେ ଦେଖନ୍ତୁ, ଆମର ଫୋନ୍ରେ ମଧ୍ୟ ଆମେ କାହାକୁ କଣ୍ଟାକ୍ଟ କରିପାରୁନୁ, ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ରହୁଥିଲା। ତ ଆମେ ଗୋଟେ ନିହାତି ଭାବରେ ଗୋଟେ ଭୟାନକ ସିଚୁଏସନ୍ ଥିଲୁ। କେଉଁ ସାଙ୍ଗ କାହା ସହିତ ମିଶି ପାରୁନଥିଲୁ, କିଏ କେତେବେଳେ ଗଲା, କାହା ସହିତ କାହାର ସହଯୋଗ ରହୁନଥିଲା। ତ ଯେତେବେଳେ ଆମେ ବର୍ଡ଼ର କ୍ରସ୍ କରିଗଲୁ, ଲାଇକ୍ ରୋମାନିଆରୁ ପଳେଇ ଆସିଲୁ, ସେତେବେଳେ ଆମକୁ ସବୁକିଛି
ଆଉ ଗୋଟେ ଜିନିଷ ମୁଁ ଟିକେ ଜାଣିବାକୁ ଚାହିଁବି, କାରଣ ଇଏ ପ୍ରୋସେସ୍ ତ ବର୍ତ୍ତମାନ ସମୟରେ ଜାରି ରହିଛି। ଯେଉଁ ସମୟରେ ଯାଇଥିଲା ବି ବିମାନ, ସେ ସମୟରେ ଫେରି ଆସିଲା, କାରଣ ରୁଷ ଅଲରେଡ଼ି ଅକ୍ତିଆର କରିଦେଇଥିଲା ବିମାନ ବନ୍ଦରକୁ। କିନ୍ତୁ ତାପରେ ରେସ୍କ୍ୟୁର ପ୍ରୋସେସ୍ ଯେତେବେଳେ ଆରମ୍ଭ ହେଲା, ସେ ସମୟରେ କେମିତି ଡିସାଇଡ୍ କରିଥିଲେ? କାରଣ ବହୁତ ଛାତ୍ରଛାତ୍ରୀ ଏବେ ବି, I think 15,000ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି, ତ କେମିତି ଆସିବା ସମ୍ଭବ ହେଇପାରିଥିଲା? କିଛି ପ୍ରାୟୋରିଟି ବେସିସ୍ରେ ଅଣାଯାଉଥିଲା ନା କେମିତି କ'ଣ ଆପଣ ଆସିପାରିଥିଲେ?
କିଛି ପ୍ରାୟୋରିଟି ବେସିସ୍ ନାହିଁ।
ଯିଏ ଚାହୁଁଥିଲେ ସେ ଆସୁଥିଲେ?
ଯିଏ ଚାହୁଁଥିଲେ, ଧକ୍କା ଲଗେଇକି ବି ଆମେ ଆସିଛୁ। ଯେମିତିକି ସିଏ କହିଲେ କି ଗୋଇଠା ବିଧା ବି ପିଲାଙ୍କୁ ମରା ହେଇଛି, ଝିଅ ପିଲାଙ୍କୁ ଚାପଡ଼ା ମରା ହେଇକି ଅଣା ହେଇଛି। ତିନି ଚାରି ଜଣ ସେନ୍ସଲେସ୍ ବି ହେଇଯାଇଛନ୍ତି ସେଠି। ତ ସେଠି ବହୁତ ବହୁତ ଖରାପ ସିଚୁଏସନରୁ ଆମେ ଆସିଛୁ। ମାନେ ଆମେ ସେତିକି ଲକି ଫିଲ୍ କରୁଛୁ କି ଆମେ ମାନେ ଯେମିତି ବି ହଉ ଆମେ ସେଠାରୁ ପଳେଇ ଆସିଛୁ।
ସେ ସ୍ଥିତିରୁ ଆପଣ ମୁକୁଳି ଯାଇଛନ୍ତି।
ଆଜ୍ଞା।
ଠିକ ଅଛି।